It would be premature to say that after the end of Omicron, the COVID-19 pandemic shall also end. Odisha Health Services Director Bijay Mahapatra informed on Wednesday that the virus keeps mutating and changing its characteristics. According to the top health official, it would be incorrect to say that the pandemic will end with the end of the Omicron variant, as there is a possibility of emergence of new variants as well.
ଆମେ ବେଶୀ ଆ ଉପରେ ଚର୍ଚ୍ଚା ନ କରିବା ଭଲ ପ୍ରଜାତି ଉପରେ, କାହିଁକିନା ଆମେ ଜାଣିଛନ୍ତି ଯେଉଁ ଭେରିଏଣ୍ଟ ଅଛି, ଭେରିଏଣ୍ଟଟା ଗୋଟେ ପ୍ରଜାତି ମାନେ କ'ଣ, ସେ ଭାଇରସଟି ତାର ଚରିତ୍ର ବଦଳାଉଛି। ଆଲଫା ଥିଲା, ଡେଲ୍ଟା ଆସିଲା, ଡେଲ୍ଟାର ସବ୍ ଭେରିଏଣ୍ଟ ଆସିଲେ, ଓମିକ୍ରନ୍ ଆସିଲା, ଓମିକ୍ରନ୍ ବି ଭେରିଏଣ୍ଟ ଆସିଲା। ଏମିତି ବି କିଛି ଭେରିଏଣ୍ଟ ହେଇଥାଇପାରେ, ବର୍ତ୍ତମାନ ବି ଚାଲିଥାଇପାରେ, ଯେଉଁଟାକୁ ଆମେ ଡିଟେକ୍ଟ କରୁନାହିଁ। ତେଣୁ ଗୋଟେ ଭାଇରସର ବାୟୋଡାଇନାମିକ୍ସରେ ହେଲା ସେ ତାର ଚରିତ୍ର ବଦଳାଇବ, ପ୍ରଜାତି ବଦଳାଇବ। ଆମେ ଭଲ ଭାବରେ ଦେଖୁଛନ୍ତି, ଆମର ଡେଲ୍ଟା ଭେରିଏଣ୍ଟର ଯେଉଁଭଳିଆ ସିଭିଅରିଟି ଥିଲା, ଓମିକ୍ରନ୍ ଭେରିଏଣ୍ଟ ଅଧିକା ହେଉଛି, କିନ୍ତୁ ତାର ସିଭିଅରିଟି ସେତେ ନାହିଁ। ଭାଇରସ ଅନ୍ତ ହୁଏ ନାହିଁ, ତେଣୁ ମୁଁ କରୋନା ଅନ୍ତ ହେବ ବୋଲି କହିବିନି। କରୋନା ଗୋଟେ ରେସ୍ପିରେଟରୀ ଭାଇରସ, ଯେମିତି ଭାଇରସ କେବେ ଅନ୍ତ ହେବ ନାହିଁ। ଆମେ ଜାଣିଛନ୍ତି ଓମିକ୍ରନ୍ ସରିଗଲା, ଆଉ କିଛି ଭେରିଏଣ୍ଟ ବି ଆସିପାରେ। ଯେମିତି କହିଲି, ପ୍ରୋଗ୍ରେସିଭ୍ ଫିଚର ଗୋଟେ ଭାଇରସର ନିଜର ଚରିତ୍ର ବଦଳାଇବା, ସେଟା ବି ଆସିପାରେ। ଏଇଟା ବହୁତ ଆର୍ଲି ହେବ କହିବାକୁ ଯେ ଓମିକ୍ରନ୍ ସରିଗଲେ କରୋନା ସରିଯିବ। ମୁଁ ତ ଭାବୁଛି ଆମର ଯେତିକି ଟେକ୍ନିକାଲ ଇନପୁଟ୍ସ ଅଛି, ଯେତିକି ନଲେଜ ଅଛି, ଯେତିକି ଲିଟରେଚର ଅଛି, ଆମେ କେବେ କହିପାରିବା ନାହିଁ ଯେ ଏଇଟା ସରିଗଲା।
Bureau Report, OTV News.